ଘରେ ନାହିଁ, ତା ମାନେ ବାବା ଆଜି ଘରେ ନାହାନ୍ତି। ବାବା ଥିଲେ ଏଇନା ପଚାରିଥାନ୍ତେ, ଆରେ କୁମାର, ତୁ ଏତେ ବଡ଼ ହେଇଗଲୁଣୁ, ଆରେ କମ୍ପାନୀ କାମରେ ରହ, ଭାଇକୁ ମଝିରେ ମଝିରେ ଟିକେ ସାହାଯ୍ୟ କରେ, ଆରେ ଏମିତି ଅନେକ କଥା। ଆରେ ବାବାରେ ବାପ, ପୁରା ମୁଣ୍ଡଟା ଖରାପ କରିଦେଇଥାନ୍ତେ। ଭାଉଜ, ଏ ଭାଉଜ, ତମ କୁମାର ପରା ଫେରିଛି, ଆ ଦୀର୍ଘ 2 ମାସ ପରେ ଫେରିଛି ପରା। ଭାଉଜ, ଗୋଟେ ଚା କପ ଆଣ ଭାଉଜ, ଏ ଭାଉଜ। ଏଇନା ଭାଉଜ ଆସିଯିବେ, କହିବେ କୁମାର, ତମେ କାହିଁକି ଘରେ ରହୁନ, ତମେ କାହିଁକି ହଷ୍ଟେଲ ରହୁଛ, ତମ ଭାଇ ସବୁବେଳେ ବିରକ୍ତ ହଉଛନ୍ତି ଆଉ କହୁଛନ୍ତି ମୋର ଗୋଟିଏ ବୋଲି ସାନ ଭାଇ, ଆଉ ତମେ ତ କେୟାର ନେଇପାରୁନ, ସିଏ ଯାଇକି ହଷ୍ଟେଲ ରହୁଛି। ଆରେ ବାବାରେ ବାପ, ଏଇଟା ଘର ନା ଗୋଟେ ସ୍କୁଲ? ଏମାନେ ଖାଲି ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥାନ୍ତେ ଆଉ ମୁଁ ଖାଲି ଉତ୍ତର ଦେଇ ଚାଲିଥାନ୍ତି। ଭାଉଜ, ଏ ଭାଉଜ।
ଚା।
ତମ ଚାହାଟା ଯେତିକି ଟେଷ୍ଟି, ତମ ଶାଢ଼ୀଟା ସେତିକି
ହଁ,
କଣ ଦେଖାଯାଉଛି ମୋ ଭାଉଜ? ବାহ, ଭାଉଜ, ତମେ ପୁରା ନାଇସ୍ ଦେଖାଯାଉଛ।
ନାଇଁ ନାଇଁ, ମୁଁ ତମ ଭାଉଜ ନୁହେଁ।
ତାହେଲେ ତମେ କିଏ?
ନାଇଁ ମାନେ ମୁଁ, ନାଇଁ ମାନେ
ଆରେ ତମେ ତାହେଲେ କିଏ?
ମୁଁ ତମ ଭାଉଜ ନୁହେଁ।
ଆଉ ତାହେଲେ ତମେ କିଏ?
ମୁଁ ନାଇଁ ମାନେ ମୁଁ ଚୁଟକିର, ନାଇଁ ନାଇଁ, ତମ ଭାଉଜଙ୍କ ଝିଅ ଚୁଟକିର।
ଓ ଚୁଟକି ମାଉସୀ। ଓହୋ, ତାହେଲେ ତମେ ମୋ ଭାଇଙ୍କର କଣ ହବ ଜାଣିଛ? ଶାଳୀ। ଆଚ୍ଛା, ହଁ, ମୁଁ ମୋ ଭାଇଙ୍କ ଭଉଣୀକି ମୁଁ ମୋ ବାହାଘର ବେଳେ ଦେଖିଥିଲି। ହଁ, ଆଜିକି 10-12 ବର୍ଷ ହେଇଗଲାଣି। ମୁଁ ଛୋଟ ଛୋଟ ହେଇଥିଲି ତ ସେଇଥିପାଇଁ ମନେ ପଡୁନି।
ନାଇଁ
ଆଚ୍ଛା ଭାଉଜ ମତେ 2 ବର୍ଷ ତଳେ ଗୋଟେ ଫଟୋ ଦେଖାଉଥିଲେ, ସେ ଫଟୋ ଅପେକ୍ଷା ନା ତମେ ନା ବହୁତ ସୁନ୍ଦର ଦେଖାଉଛ। ୱାଓ, ପୁରା ନାଇସ୍ ଦେଖାଉଛ ଭାଉଜ।
ନାଇଁ ମାନେ ଦେଖନ୍ତୁ।
ନାଇଁ ମାନେ ଏ ଆଗ କିଛି ଗୋଟେ ହେଇଯାଉ, ତାପରେ ମୁଁ ଯାଇକି ଦେଖିବି। ଏ ଆରେ ମାନେ କଣ କହୁଛ ମୁଁ କିଛି ବୁଝିପାରୁନି।
ଆରେ ଆରେ ତମେ କିଛି ବୁଝିବା ଦରକାର ନାହିଁ। ମାନେ ମୁଁ କ'ଣ କହୁଥିଲି କି ମୁଁ ଆପଣଙ୍କ ଭାଉଜର ଭଉଣୀ ନୁହେଁ।
କଣ ତାହେଲେ ଆପଣ କିଏ?
ମୁଁ ଚୁଟକିର କେୟାର ଟେକର।
ଓ, ଚୁଟକିର କେୟାର ଟେକର। ଠିକ ଅଛି, ତାହେଲେ ମୁଁ ଆପଣଙ୍କୁ ଠିକ ଭଲ ଭାବରେ ଦେଖିନେବି, ତାପରେ ମୁଁ ଚୁଟକିର କେୟାର ଟେକର ନା ଆଉ କିଏ ମୁଁ ଭଲ ଦେଖିନେବି ଆପଣଙ୍କୁ।
ଆଚ୍ଛା, ତମେ କପ୍ଟା ଦବାର ଥିଲା ନା?
କପ୍ଟା ସେଇଠି ଅଛି, ଆପଣ ନେଇଯାଆନ୍ତୁ।
ଏମିତି ଚାଲ।
ଏ ତମେ କିଏ? ଏ ଆରେ ତମେ ଏମିତି ଚମକି ପଡୁଛ କଣ?
ଆରେ ବାବୁ, ମତେ ବଞ୍ଚାନ୍ତୁ ବାବୁ, ତା ନହେଲେ ଇଏ ମତେ।
ମୁଁ ପଚାରୁଛି ତମେ କିଏ?
ଆପଣ
ମୁଁ ପଚାରୁଛି ତମେ କିଏ?
ଆପଣ କିଏ ବାବୁ? ଆପଣଙ୍କୁ ଦେଖି ସାରିଲା ପରେ ମତେ ଯେମିତି ଲାଗୁଛି ମୁଁ ଆପଣଙ୍କୁ ଚିହ୍ନିଛି। ଆପଣ କିଏ ବାବୁ?
ମୁଁ ପଚାରୁଛି ତମେ କିଏ?
ମୁଁ ଚୁଟକିର କେୟାର ଟେକର।
ଓ, କେୟାର ଟେକର ମାନେ ଚାକରାଣୀ। ଚାକରାଣୀ ମାନେ ମାଲିକର ଘରେ କେମିତି ଚଳନ୍ତି ତମେ ସାମାନ୍ୟ କଥା ଜାଣିନ?
ମୋର ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା ମୋର। ହେଲେ ବାବୁ, ଇଏ ମତେ।
ଇଏ ନୁହଁ, କୁମାର ବାବୁ ବୋଲି କୁହ।
ନାଇଁ ଭାଇ, ମାନେ
ଏକ କୁମାର ତୋ ପ୍ରତି ଖରାପ ବ୍ୟବହାର କରୁଥିଲା ନା ତୁ ତାକୁ ଜାଣି ଶୁଣି କ୍ୟାପଚର କରିବାକୁ ଚେଷ୍ଟା କରୁଥିଲୁ? ଆଉ ମୁଁ ଆସିଯିବା ପରେ ଅଭିନୟଟା ଆରମ୍ଭ କରିଦେଲୁ?
ନାଇଁ ବାବୁ, ନାଇଁ ବାବୁ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା
ଚୁପ୍ କର କହୁଛି।
ନାଇଁ ଭାଇ, ନାଇଁ, ମାନେ ସିଏ ସେମିତି ନୁହଁ ଭାଇ।
ଆରେ ଚୁପ୍ କର, ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁନି।
ହେଲେ ବାବୁ।
ଓ, you shut up. ତମ ଭଳି ଛୋଟ ଲୋକ ଝିଅମାନଙ୍କୁ ମୁଁ ଠିକ ଚିହ୍ନିଛି। କେମିତି ବଡ଼ ଲୋକଙ୍କ ଘର ମାନେ ଉପରେ ଆଖି ପକାଇ ସେମାନେ ଘର ଭିତରେ ପଶିବାକୁ ଚେଷ୍ଟା କରନ୍ତି, ଆଉ ଥରେ ଘରେ ପଶିଗଲା ପରେ ଅବିବାହିତ ପୁଅମାନଙ୍କ ଉପରେ ଆଖି ପକାଇ ସେମାନେ ତାଙ୍କ ହାତ ମୁଠାକୁ ଆଣିବାକୁ ଚେଷ୍ଟା କରନ୍ତି। ଏ ହେଉଛି ତମ ଛୋଟ ଲୋକମାନଙ୍କର ଗୋଟେ ଗୋଟେ ନୀଚ ପ୍ରକୃତି।
ନା ଭାଇ, ନାଇଁ, ସେମିତି ନୁହେଁ ଭାଇ।
ହେ ଭଗବାନ, ଆପଣ ଠିକ କହିଛନ୍ତି ବାବୁ, ମୁଁ ଗୋଟେ ଛୋଟ ଫୁଟପାଥର ମଣିଷ। ହେଲେ ବାବୁ, କୁଆ ବସାରେ ରହୁଥିବା ସବୁ ଚଢ଼େଇ ଗୁଡ଼ାକ କୁଆ ନଥାନ୍ତି, ତା ଭିତରେ କେତେ ଛୁଆ କୋଇଲି ଛୁଆ ମଧ୍ୟ ଥାନ୍ତି।
ଆରେ ଏକ, ତୁ ଯଦି ନିଜକୁ କୋଇଲି ଛୁଆ ବୋଲି ମନେ କରୁଛୁ ତାହେଲେ ମୋ କଥାର ଉତ୍ତର ଦେ। ଆବେ ଏ ଘରୁ କୋଉ ଏ ଶାଢ଼ୀ କୋଉଠୁ ଆଣି ପିନ୍ଧିଛୁ?
ନାଇଁ, ମାନେ ମୁଁ ନାଇଁ ବାବୁ।
କଣ ନାଇଁ ନାଇଁ ହଉଛୁ? ମୁଁ ତୋତେ ଯାହା ପଚାରୁଛି ମୋ ଉତ୍ତର, ମୋ କଥାର ଜବାବ ଦେ। ସେ ଶାଢ଼ୀ କୋଉଠୁ ଆଣି ପିନ୍ଧିଛୁ କହ।
ମୁଁ ଏ ଶାଢ଼ୀ ଘର ଭିତରୁ ଆଣିଛି।
ବାহ, ସାମାନ୍ୟ ଚାକରାଣୀଟେ ଏ ଘରକୁ ଆସିବାର 2 ଘଣ୍ଟା ନ ହେଣୁ ତୁ ମୋ ବେଡରୁମରେ ବସି ମୋ ସ୍ତ୍ରୀର ଲୁଗା ଆଣି ତୁ ପିନ୍ଧି ସାରିଲୁଣି। ଏବେ ତତେ ସାହସ ଦେଲା କିଏ?
ମୋର ଭୁଲ ହେଇଯାଇଛି ବାବୁ, ଏମିତି ଭୁଲ ମୁଁ ଆଉ କେବେ କରିବିନି, କେବେ କରିବିନି ବାବୁ।
ଭୁଲ ହେଇଯାଇନି, ଜାଣି ଶୁଣି ତୁ ଏମିତିଆ ଭୁଲ କରୁଛୁ। ତୋର ମନେ ରଖିବା ଉଚିତ, ତୁ ହଉଛୁ ଗୋଟେ ଚାକରାଣୀ। ଚାକରାଣୀ ମାନେ ବିନା ପରମିଶନରେ ବାବୁଙ୍କ ବେଡରୁମ୍ ତ ଛାଡ଼, ତାଙ୍କ ଚପଲ ବି ବ୍ୟବହାର କରନ୍ତିନି। ତମେ ଠିକ କହୁଥିଲ ଜୀବନ, ଗୋଟେ ଜାତି ଗୋତ୍ର ନ ଜାଣିଥିବା ଝିଅକୁ ବାପା ଘରକୁ ଆଣି ବହୁତ ବଡ଼ ଭୁଲ କରିଛନ୍ତି। ଆବେ ତୋର ତ ବହୁତ ସାହସ ମୁଁ ଦେଖୁଛି, ମୁଁ ନଥିଲା ବେଳେ ମୋ ବେଡରୁମରେ ପଶି ମୋ ଶାଢ଼ୀ ପିନ୍ଧି ସାରିଲୁଣି। ଆଜି ତୋତେ ଏମିତି ଶିକ୍ଷା ଦେବି ଯେ ତୋ ଜୀବନରେ କେବେ ଭୁଲି ପାରିବୁନି।
ଭାଉଜ, ଭାଇ, ଏ କ'ଣ ହଉଛି? ଆରେ ଯାହା ତ ହବାର ତ ହେଇଗଲାଣି, ଏଥିପାଇଁ କ'ଣ ନିହାତି ଶାସ୍ତି ଦରକାର?
ତୁ ଚୁପ୍ କର କୁମାର। ତୁ ଜାଣିନୁ ଏ ଛୋଟ ଲୋକ ଗୁଡ଼ାକୁ ଆଗରୁ ଏମିତି ଟାଇଟ୍ ନ କଲେ ପରେ ମୁଣ୍ଡରେ ଚଢ଼ି ଏମାନେ ଆମକୁ ବହୁତ ହଇରାଣ କରିବେ।
ତମେ ଚୁପ୍ କର। ହେଇ, ଆଜିଠୁ ମନେ ରଖ, ଆଜିଠୁ ସବୁ ଚାକର ପୂଜାରୀଙ୍କୁ ଛୁଟି ଦିଆଯିବ। ଏ ଘରର ସବୁତିକ କାମ ତୁ କରିବୁ। ଆଉ ବାବୁ ଅଫିସ ଗଲାବେଳେ ଦରୱାନ ଆଉ ଗେଟ୍ ଖୋଲିବନି, ଗେଟ୍ ଖୋଲିବୁ ତୁ, ଆଉ ବାବୁଙ୍କୁ ସାଲୁଟ ବି ମାରିବୁ ତୁ।
ଏ ଘରର ରୋଷେଇବାସ କାମ ତୁ କରିବୁ, ଆଉ ଏ ଘରର ସଫାସୁତୁରା କାମ ତୁ କରିବୁ। ମ୍ୟାଡାମଙ୍କର ପାଲଟା ଲୁଗାକୁ ବି ତୁ ସଫା କରିବୁ।
ଆଉ ମନେ ରଖ, ଆଜିଠୁ ବାବୁ ଅଫିସ ଗଲାବେଳେ ତାଙ୍କୁ ଜୋତା ପିନ୍ଧେଇ ଦବୁ, ଆଉ ଆସିଲା ପରେ ଜୋତା କାଢି ଚପଲ ଷ୍ଟାଣ୍ଡରେ ରଖିବୁ ତୁ।
ମନେ ରଖ, ସମୟ ଏ ଘରେ